ପାକିସ୍ତାନକୁ ମହଙ୍ଗା ପଡ଼ିଲା ଭାରତ ସହ ଶତ୍ରୁତା। ପାକିସ୍ତାନରେ ଏବେ ଟମାଟୋ କିଲୋ ପ୍ରତି ଦର 300 ଟଙ୍କା ହୋଇଛି। ଟମାଟୋର ମହଙ୍ଗା ମାଡ଼ରେ ପାକ୍ର ମୁହଁ ଲାଲ ପଡ଼ିଛି। ଜମ୍ମୁ କାଶ୍ମୀରରୁ ଧାରା 370 ହଟାଯିବା ପରେ ଭାରତ ସହ ସମସ୍ତ ବ୍ୟବସାୟିକ ଚୁକ୍ତି ଓ ସାଂସ୍କୃତିକ ସମ୍ପର୍କକୁ ଛିନ୍ନ କରିଛି ପାକିସ୍ତାନ। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଏହି ପଦକ୍ଷେପ ଓଲଟା ନିଜ ଉପରେ ପଡୁଛି। ପ୍ରଥମରୁ ହିଁ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା ପାକ୍। ଏବେ ଏହି ଦର ବୃଦ୍ଧି ଯେମିତି ଭାଙ୍ଗି ଦେଇଛି ମେରୁଦଣ୍ଡ। ପାକିସ୍ତାନର ସାଧାରଣ ଜନତା ଉପରେ ସିଧାସଳଖ ଏହାର ପ୍ରଭାବ ପଡ଼ିଛି। ଭାରତରୁ ଏକ ବଡ଼ ଧରଣର ରପ୍ତାନୀ ହେଉଥିବାରୁ ପାକିସ୍ତାନରେ ପରିବା ଦର ନିୟନ୍ତ୍ରଣ ରହୁଥିଲା। କିନ୍ତୁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ପାକ୍। ଏବେ ଆକାଶ ଛୁଆଁ ହେଲାଣି ପରିବା ଦର।